ଭାରତ ଏବଂ ଜାପାନ ପ୍ରଥମ ଥର ପାଇଁ ମିଳିତ ଭାବରେ ଏକ ପ୍ରମୁଖ ପ୍ରତିରକ୍ଷା ଉପକରଣ ବିକଶିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଉଭୟ ଦେଶ ଏବେ ନୌସେନା ପାଇଁ ୟୁନିକର୍ନ ତଥା ୟୁନିଫାଇଡ୍ କମ୍ପ୍ଲେକ୍ସ ରେଡିଓ ଆଣ୍ଟେନା ତଥା ନୋରା 50 ଇଣ୍ଟିଗ୍ରେସନ ମାଷ୍ଟ ନାମକ ଏକ ଆଧୁନିକ ରେଡିଓ ଆଣ୍ଟେନା ସିଷ୍ଟମ ବିକଶିତ କରିବେ। ନୂଆଦିଲ୍ଲୀରେ ଜାପାନ ପ୍ରଧାନମନ୍ତ୍ରୀ ସାନେ ତାକାଇଚିଙ୍କ ସହିତ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଭାଗିତାର ଏକ ନୂତନ ଅଧ୍ୟାୟ ବୋଲି କହିଛନ୍ତି। ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସରେ 16ତମ ଭାରତ ଜାପାନ ବାର୍ଷିକ ସମ୍ମିଳନୀରେ ଦୁଇ ଦେଶ ମଧ୍ୟରେ 21 ଚୁକ୍ତି ହୋଇଛି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଏବଂ ରଣନୀତିକ ଭାଗିଦାରୀକୁ ନୂଆ ଗତି ଦେବାକୁ ଯାଇ ସହଯୋଗ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ପ୍ରତିରକ୍ଷା କ୍ଷେତ୍ରରେ ନୂଆ ଚୁକ୍ତି ସ୍ୱାକ୍ଷର ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏହି ପ୍ରକଳ୍ପ ଭାରତ ଜାପାନ ପ୍ରତିରକ୍ଷା ସମ୍ପର୍କକୁ ଏକ ନୂତନ ଗତି ଦେବ। ଦୁଇ ଦେଶ ମିଳିତ ଭାବରେ ଉନ୍ନତ ପ୍ରତିରକ୍ଷା ପ୍ରଯୁକ୍ତି ବିଦ୍ୟା ବିକଶିତ କରିବେ, ଯାହା ସାମୁଦ୍ରିକ ସୁରକ୍ଷାକୁ ସୁଦୃଢ଼ କରିବ, ଅଞ୍ଚଳରେ ଶାନ୍ତି ବଜାୟ ରଖିବ ଏବଂ ଏକ ନିୟମ ଭିତ୍ତିକ କ୍ରମକୁ ପ୍ରୋତ୍ସାହିତ କରିବ। ତେବେ ୟୁନିକର୍ନ ସିଷ୍ଟମ କ'ଣ? ୟୁନିକର୍ନ ହେଉଛି ଏକ ଆଧୁନିକ ନୌସେନା ରେଡିଓ ଆଣ୍ଟେନା ପ୍ରଣାଳୀ। ବର୍ତ୍ତମାନ ଅଧିକାଂଶ ଯୁଦ୍ଧ ଜାହାଜରେ ପୃଥକ ଭାବରେ ଅନେକ ଆଣ୍ଟେନା ଲଗାଯାଇଥାଏ। ୟୁନିକର୍ନ ସିଷ୍ଟମରେ ଏହି ସମସ୍ତ ଆଣ୍ଟେନା ଗୋଟିଏ ସ୍ୱତନ୍ତ୍ର ରାଡାର ଡୋମ୍ ମଧ୍ୟରେ ରହିଥାଏ। ଏହା ଯୁଦ୍ଧ ଜାହାଜର ରାଡାର ସ୍ୱାକ୍ଷରକୁ ଯଥେଷ୍ଟ ହ୍ରାସ କରିଥାଏ ଏବଂ ଶତ୍ରୁ ରାଡାର ଏହାକୁ ଚିହ୍ନଟ କରିବା କଷ୍ଟକର କରିଥାଏ। ତେବେ ୟୁନିକର୍ନ ସିଷ୍ଟମ ଅନେକ ଉନ୍ନତ ପ୍ରଯୁକ୍ତି ବିଦ୍ୟାକୁ ସମନ୍ୱିତ କରିବ, ଯେଉଁଥିରେ କୌଶଳଗତ ଡାଟା ଲିଙ୍କ, କୌଶଳଗତ ଏୟାର ନାଭିଗେସନ ସିଷ୍ଟମ, ଯୋଗାଯୋଗ ପ୍ରଣାଳୀ, ବନ୍ଧୁ କିମ୍ବା ଶତ୍ରୁ ଚିହ୍ନଟ ଏବଂ ଇଲେକ୍ଟ୍ରୋନିକ ସମର୍ଥନ ମାପ ଅନ୍ତର୍ଭୁକ୍ତ। ଏ ସମସ୍ତ ଉପକରଣ ଗୋଟିଏ ଏକକ ନିମ୍ନ ରାଡାର ସିଗ୍ନେଚର ରାଡୋମରେ ରଖାଯିବ, ଯାହା ଯୁଦ୍ଧ ଜାହାଜକୁ ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ କରିବ। ଜାପାନ ଏହି ପ୍ରଯୁକ୍ତି ବିଦ୍ୟା ବିକଶିତ କରିଛି। ୟୁନିକର୍ନ ସିଷ୍ଟମକୁ ତିନୋଟି ପ୍ରମୁଖ ଜାପାନୀ କମ୍ପାନୀ ମିଳିତ ଭାବରେ ବିକଶିତ କରିଛନ୍ତି। ଏନ୍ଇସି କର୍ପୋରେସନ ହେଉଛି ମୁଖ୍ୟ କମ୍ପାନୀ, ଯେତେବେଳେ ସାମ୍ପା କ୍ୟାଗୋ କେକେ ଏବଂ ଦ ୟୋକୋହାମା ରବର କୋ ଲିମିଟେଡ୍ ମଧ୍ୟ ଏହି ପ୍ରକଳ୍ପର ଅଂଶ। ବର୍ତ୍ତମାନ ଏହି ସିଷ୍ଟମକୁ ଜାପାନୀ ନୌସେନାର ମୋଗାମି କ୍ଲାସର ଷ୍ଟେଲ୍ଥ ଫ୍ରିଗେଟ୍ସରେ ସ୍ଥାପନ କରାଯାଉଛି। ଜାପାନ ପୂର୍ବରୁ 12ଟି ଏପରି ଯୁଦ୍ଧ ଜାହାଜ ନିର୍ମାଣ କରିସାରିଛି ଏବଂ ଆହୁରି 12ଟି ନିର୍ମାଣାଧୀନ ରହିଛି। Bureau report, Dinalipi live.